ଭାରତ ଫେରିବ ୱେଷ୍ଟଇଣ୍ଡିଜ୍ରେ ଫସିଥିବା ଭାରତୀୟ ଟିମ୍। ଖେଳାଳିଙ୍କୁ ଆଣିବାକୁ ସ୍ୱତନ୍ତ୍ର ବିମାନ ପଠାଇଲା ବିସିସିଆଇ। ବୁଧବାର ସନ୍ଧ୍ୟାରେ ଭାରତ ପହଞ୍ଚିପାରେ ଟିମ୍। 3 ଦିନ ହେଲା ଘୂର୍ଣ୍ଣିଝଡ଼ ଭିତରେ ୱେଷ୍ଟଇଣ୍ଡିଜ୍ର ବାରବାଡୋସରେ ଫସିଥିବା ଭାରତୀୟ ଟିମ୍ ସ୍ୱଦେଶ ଫେରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଝଡ଼ ତୋଫାନ ଯୋଗୁଁ ଭାରତୀୟ ଟିମ୍, ବିସିସିଆଇ ଷ୍ଟାଫ୍, କିଛି ଖେଳାଳିଙ୍କ ପରିବାର ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ ବିସିସିଆଇ ସ୍ୱତନ୍ତ୍ର ବିମାନ ପଠାଇଛି। ମିଳିଥିବା ସୂଚନା ମୁତାବକ, ପାଗ ଠିକ୍ ରହିଲେ ଭାରତୀୟ ସମୟ ଅନୁଯାୟୀ ବୁଧବାର ଭୋର 3ଟା 30 ମିନିଟ୍ରେ ଟିମ୍ ଇଣ୍ଡିଆ ଏବଂ ସହଯୋଗୀ ଷ୍ଟାଫ୍କୁ ନେଇ ଉଡ଼ାଣ ଭରିବ ବିମାନ ଏବଂ ବୁଧବାର ସନ୍ଧ୍ୟା 7ଟା 30 ମିନିଟ୍ରେ ବିମାନ ଦିଲ୍ଲୀରେ ଅବତରଣ କରିବ। ଝଡ଼ ତୋଫାନ ନେଇ ବାରବାଡୋସରେ ଜାରି ହୋଇଥିବା 4 ନମ୍ବର ବିପଦ ସଂକେତ ହଟିବା ଖେଳାଳିଙ୍କ ଭାରତ ଫେରିବା ସୁନିଶ୍ଚିତ ହୋଇଥିବା କୁହାଯାଇଛି। 6ରୁ 12 ଘଣ୍ଟା ମଧ୍ୟରେ ବିମାନ ଚଳାଚଳ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବାରବାଡୋସ ପ୍ରଧାନମନ୍ତ୍ରୀ ମିଆ ମୋଟଲି। 13 ବର୍ଷ ପରେ ଭାରତୀୟ ଟିମ୍ ବିଶ୍ୱକପ୍ ଜିତି ସ୍ୱଦେଶ ଫେରୁଛି। ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ଖେଳାଳିଙ୍କୁ ସ୍ୱାଗତ ପାଇଁ ବିସିସିଆଇଠୁ ଆରମ୍ଭ କରି ବିମାନ ବନ୍ଦର କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ବିଭିନ୍ନ ରାଜ୍ୟରେ ଖେଳାଳିଙ୍କୁ ପାଛୋଟି ନେବାକୁ ସ୍ୱତନ୍ତ୍ର ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସେପଟେ ଶନିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବିଜୟ ପରେ ରୋହିତ ଶର୍ମାଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ରୋହିତ ପଡ଼ିଆରୁ ମାଟି ଆଣି ଖାଉଥିବାର ନଜରରେ ଆସିଥିଲେ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ବେଳେ ରହସ୍ୟରୁ ପରଦା ହଟାଇଛନ୍ତି ବିଶ୍ୱକପ୍ ବିଜୟୀ କ୍ୟାପ୍ଟେନ୍। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।